ପୋଲିସ ବାବୁଙ୍କ ମୁହଁରେ ପୁରୁଣା ଗୀତ, ସେ ପୁଣି ଅକ୍ଷୟ ମହାନ୍ତିଙ୍କ ଗୀତ। ଆମେ କହୁଛୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା କଥା। ଅନେକ ଓଲିଉଡ ଓ ବଲିଉଡ କଳାକାରକୁ ନେଇ ଜମୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଏଠାକୁ ବୁଲିବାକୁ ଆସୁଥିବା ବେଳେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଯେ ଭିଡ଼କୁ କେମିତି ନିୟନ୍ତ୍ରଣ କରାଯାଇପାରିବ, କେମିତି ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏଥିପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ପୋଲିସ ଅଧିକାରୀମାନେ। କିନ୍ତୁ କମିଶନରେଟ୍ ପୋଲିସର ଏସିପି ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ସେଠୀ, ସେ ବାଲିଯାତ୍ରା ପଡ଼ିଆରେ ମଞ୍ଚ ଉପରେ ଗୀତ ଗାଇ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି ଏବଂ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଅକ୍ଷୟ ମହାନ୍ତିଙ୍କ ଗୀତ ଭଲ ଲାଗେ ବା ସେ ଅକ୍ଷୟ ମହାନ୍ତିଙ୍କର ଗୋଟିଏ ବଡ଼ ପ୍ରଶଂସକ ଏବଂ ଯେତେବେଳେ ତାଙ୍କୁ ସୁଯୋଗ ମିଳେ ସେ ଗୀତ ମଧ୍ୟ ଗାଆନ୍ତି, ତାଙ୍କୁ ପ୍ରତି ସମ୍ମାନ ମଧ୍ୟ ରହିଛି ବୋଲି ସେ କହୁଥିବା ଆମେ ଜାଣିବାକୁ ପାଇଲୁ। କିନ୍ତୁ ବଡ଼ କଥା ହେଲା ଯେ ଆପଣ ଦେଖିବେ, ଏମିତି ଯେତେବେଳେ କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ ଯେଉଁଠି ପୋଲିସର ଆବଶ୍ୟକତା ରହିଥାଏ, ହୁଏତ ପୋଲିସ ଯେତେବେଳେ ଖାକି ପୋଷାକରେ ଆସିଯାଏ, ଲୋକଙ୍କର ଦେଖିବାର ଗୋଟିଏ ଦିଗ ଅଲଗା ପ୍ରକାର ଥାଏ ଯେ ଏଠାରେ ପୋଲିସ ତାର କାମ କରିବ, ଡ୍ୟୁଟି ନିଭାଇବ। କିନ୍ତୁ ହୁଏତ ଗୋଟିଏ ସାଧାରଣ ଲୋକଟେ ପରି ବା କୌଣସି ଗୀତିକାର ପରି ପୋଲିସ ଯାଇ ମଞ୍ଚ ଉପରେ ଗୀତ ପରିବେଷଣ କରିବେ, ହୁଏତ ସାଧାରଣ ଭାବରେ କୋଉଠି ଦେଖିବାକୁ ମିଳିନଥାଏ। କିନ୍ତୁ ଯେଉଁ ଏସିପିଙ୍କ କଥା ଆମେ କହୁଛୁ, କେବଳ ବାଲିଯାତ୍ରା ପଡ଼ିଆ କଥା ନୁହଁ, ଅନେକ ସମୟରେ ଦେଖିଛୁ ଯେ ରାଜ୍ୟର ଅନେକ ଅଞ୍ଚଳରେ ସେ ଗୀତ ଗାଇଥାନ୍ତି, ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଠିକ୍ ସେହିଭଳି ଢଙ୍ଗରେ ସେ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଅକ୍ଷୟ ମହାନ୍ତିଙ୍କର କିଛି ଗୀତ ଗାଇଛନ୍ତି ଏବଂ ଯାହା ଲୋକଙ୍କୁ ମଧ୍ୟ ବେଶ ପସନ୍ଦ ଆସିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଏହି ଗାୟିକାକୁ ନେଇ ସେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ଡ୍ୟୁଟି କରିବା ସହ ସେ କେମିତି ଗୀତ ଗାଇଛନ୍ତି, ଏଥିସହ ଅକ୍ଷୟ ମହାନ୍ତିଙ୍କର ଅନେକ ପ୍ରଶଂସକ ରହିଛନ୍ତି। ଆଜି ବି ଅକ୍ଷୟ ମହାନ୍ତିଙ୍କ ସ୍ମୃତିଚାରଣ କରାଯାଉଛି। ତାଙ୍କର ସେ ପ୍ରତ୍ୟେକଟି ଗୀତ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏବେ ବି ରହିଛି। ଠିକ୍ ସେହିଭଳି ଢଙ୍ଗରେ ଯେଉଁ ପୋଲିସ ଅଧିକାରୀ ଜଣକ ରହିଛନ୍ତି, ସେ ମଧ୍ୟ ଅକ୍ଷୟ ମହାନ୍ତିଙ୍କର ଗୋଟିଏ ବଡ଼ ପ୍ରଶଂସକ। ଅନେକ ସମୟରେ ସେ ଅକ୍ଷୟ ମହାନ୍ତିଙ୍କ କଥା ମନେ ପକାନ୍ତି, ଏମିତିକି ତାଙ୍କର ପ୍ରତ୍ୟେକ ଗୀତକୁ ମଧ୍ୟ ସେ ମନେ ରଖିଥିବା ଆମେ ଜାଣିବାକୁ ପାଇଛୁ ଏବଂ ଏଥିସହିତ ଯେତେବେଳେ ତାଙ୍କୁ ସୁଯୋଗ ମଧ୍ୟ ମିଳୁଛି, ସେ ଗୀତ ଗାଇବାକୁ କେବେ ପଛଘୁଞ୍ଚା ଦେଇନାହାନ୍ତି। ନିଜର ଡ୍ୟୁଟି କରିବା ସହ, ନିଜର କର୍ତ୍ତବ୍ୟ କରିବା ସହ ସେ ଲୋକଙ୍କୁ ମନୋରଞ୍ଜନ ମଧ୍ୟ କରିଛନ୍ତି କଟକ ବାଲିଯାତ୍ରା ପଡ଼ିଆରେ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ କଲେ ଲା ଲା ଲା, ନଥିବ ଖରା ନଥିବ ବର୍ଷା, ପଡ଼ିଶା ଘର ଝିଅର ଈର୍ଷା, ଲା ଲା ଲା, ଗୋଲାପି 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 ରଙ୍ଗ ତାର, ହାଲକା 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 ଗନ୍ଧ ତାର। ସେଇ କଟକ କଟିକିଆ ଏବଂ
ତେବେ ପୋଲିସ ବାବୁଙ୍କ ମୁହଁରେ ପୁରୁଣା ଗୀତକୁ ନେଇ ଆମେ ଆଲୋଚନା କରୁଛୁ। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ସେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ଯିଏ ରହିଛନ୍ତି ଏସିପି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ବାଲିଯାତ୍ରା ପଡ଼ିଆରେ ନିଜର ଡ୍ୟୁଟି ମଧ୍ୟ କରୁଛନ୍ତି, ତା ସହିତ ଗୀତ ଗାଉଛନ୍ତି। ଏମିତି କାହିଁକି ଇଚ୍ଛା ଆପଣଙ୍କ ମନରେ ରହିଛି? ଗୀତ ପ୍ରତି ରୁଚି ରହିଛି କି?
ହଁ, ପିଲାଦିନୁ ସ୍କୁଲ ବେଳେ ଏବଂ କଲେଜ ପଢ଼ିଲା ବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣି ଶୁଣି ଟିକେ ଗୀତ ଗୁଡ଼ାକ ବହୁତ ଭଲ ଲାଗୁଥିଲା। ତେଣୁ ସେ ଗୀତ ପରବର୍ତ୍ତୀ ସମୟରେ ଚେଷ୍ଟା କଲି ମୁଁ ଗାଇବା ପାଇଁ ଏବଂ ଯଦି ବି କେଉଁଠି କେତେବେଳେ ସୁଯୋଗ ମିଳେ, ନିଜ ଭିତରେ ହେଉ ବା କେଉଁଠି ସୁଯୋଗ ମିଳେ ବନ୍ଧୁମାନଙ୍କ ସହିତ, ତାହେଲେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତକୁ ବେଶୀ ପ୍ରିଫର୍ କରିଥାଏ।
ତେବେ ସାର୍, ଆପଣ ଯେମିତି କହୁଥିଲେ ଯୋଉଠି ସୁଯୋଗ ମିଳେ ସେଠି ଆପଣ ଗୀତ ଗାଆନ୍ତି। କଟକ ବାଲିଯାତ୍ରା ଚିତ୍ର ତ ଆମେ ଦେଖୁଛୁ, ଏହା ପୂର୍ବରୁ ଆପଣ କୋଉଠି କୋଉଠି ଗୀତ ଗାଇଛନ୍ତି, କୋଉଠି ଆପଣଙ୍କୁ ସୁଯୋଗ ମିଳିଛି, ଆପଣ ଗୀତ ଗାଇବା ପରେ ବେଶୀ ଖୁସି ଅନୁଭବ କରିଛନ୍ତି, ସେମିତି କିଛି ସ୍ମୃତି ଆମ ସହିତ ସେୟାର କରିବେ?
ହଁ, ଆମର ଓଡ଼ିଶା ପୋଲିସ ତରଫରୁ ପରୀ ପାଇଁ କଥାଟିଏ ଯେତେବେଳେ ହେଇଥିଲା, ସେତେବେଳେ ମୁଁ ସତ୍ୟବାଦୀ ଥାନାରେ ଥିଲି। ସେତେବେଳେ ମଧ୍ୟ ପରୀ ପାଇଁ କଥାଟିଏ ତାପରେ ଗୋଟେ ରଚନା କରାଯାଇଥିଲା ଗୀତ ଏବଂ ସେ ଗୀତକୁ ଅଞ୍ଜଳି ମିଶ୍ର ବି ଗାଇଥିଲେ ଏବଂ ଆମେ ସେଇଟା ବି କରିଥିଲୁ। ପ୍ଲସ୍ ଭୁବନେଶ୍ୱରରେ ରହିଲା ବେଳେ ଆମର ବସ୍ତିକୁ ଚାଲ କାର୍ଯ୍ୟକ୍ରମ, ଯେଉଁଟା ପୋଲିସ ଏବଂ ପବ୍ଲିକ୍ ରିଲେସନ୍ ଭିତରେ ଗୋଟେ ଯେଉଁ କରାହେଇଛି, ସମ୍ପର୍କ ସୃଷ୍ଟି କରାହେଇଛି, ତାପରେ ଆମର କମିଶନରେଟ୍ ତରଫରୁ କରାଯାଇଥିଲା ଗୀତ ଏବଂ ସେଥିରେ ବି ମୁଁ ଗାଇଛି ଗୀତ। ସେ ଗୀତକୁ ବି ପ୍ରେମାନନ୍ଦ ଦେଇଥିଲେ ସ୍ୱର ସଂଯୋଜନା କରିଥିଲେ। ଏବଂ ଏହା ବ୍ୟତୀତ ସଡ଼କ ସୁରକ୍ଷା ଏବଂ ଅନ୍ୟାନ୍ୟ ସବୁ ପୁରୀରେ ଯେତେବେଳେ ଥିଲାବେଳେ ପୁରୀର ହେରା ପଞ୍ଚମୀ ଭଜନ ସମାରୋହ ଏବଂ ଶରଧାବାଲି ଭଜନ ସମାରୋହ କାର୍ଯ୍ୟକ୍ରମରେ ବି ମୁଁ ଗୀତ ଗାଇବା ପାଇଁ ସୁଯୋଗ ମିଳିଛି।
ତେବେ ଅନେକ ଜାଗାରେ ଆପଣ ଗୀତ ଗାଇଛନ୍ତି ସାର୍। ଆପଣ କୁହନ୍ତି ଯେ ଅକ୍ଷୟ ମହାନ୍ତିଙ୍କ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ। ତେବେ ଅକ୍ଷୟ ମହାନ୍ତିଙ୍କର କେଉଁ ଗୀତ ଆପଣଙ୍କର ମନେ ରହିଛି, ଯାହା ଆମେ ଅନୁରୋଧ କରିବୁ ଏବେ ଗାଇବା ପାଇଁ?
ଅକ୍ଷୟ ମହାନ୍ତି ଏବେ ତ ବାଲିଯାତ୍ରାର କଳିଙ୍ଗ ଐତିହାସିକ ବାଲିଯାତ୍ରା ଏବେ ବି ଚାଲିଛି ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ଓଡ଼ିଆ ପୁଅର ସାଧବ ପୁଅ ଯେଉଁ ନୌବାଣିଜ୍ୟ ଏବଂ ଆମର ଯେଉଁ ପ୍ରଥା ପରମ୍ପରାକୁ ନେଇକି ଯେଉଁ ଗୀତଟା ଅଛି, ସେଇଟା ମୁଁ ଗାଉଛି। ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ଓଡ଼ିଆ ପୁଅକୁ ସାହା, ଓଡ଼ିଆ ପୁଅକୁ ସାହା, ମଙ୍ଗଳା ଭରସା, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ସାତ ଦରିଆ ପାରେ ରେ।
ବହୁତ ବହୁତ ସୁନ୍ଦର ଗୀତଟି ଆପଣ ଗାଇଲେ। ବହୁତ ଭଲ ଭାବେ ଅକ୍ଷୟ ମହାନ୍ତିଙ୍କର ସେ ଗୀତ ଗୁଡ଼ିକୁ ଆପଣ ମନେ ମଧ୍ୟ ରଖିଛନ୍ତି। ସାର୍, ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଏଇ ଗୀତ ପରେ ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଜଣେ ଯେତେବେଳେ ପୋଲିସ ଅଧିକାରୀ ଯେତେବେଳେ ନିଜର ଖାକି ପୋଷାକକୁ ଚାଲି ଆସେ, ସେତେବେଳେ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ଗୋଟିଏ ଭୟ ଥାଏ। ଏହା ଗୋଟିଏ ଧାରଣା ଥାଏ, ଯଦି କୌଣସି ଭୁଲଭାଲ ହୋଇଯିବ, ହୁଏତ ପୋଲିସଠୁ ମଧ୍ୟ ମାଡ଼ ପଡ଼ିପାରେ ବା ପୋଲିସ କୌଣସି ଆକ୍ସନ୍ ନେଇପାରେ। କିନ୍ତୁ ଆପଣ ଭାବୁଛନ୍ତି କି ସେ ଖାକି ପୋଷାକ ପରେ ବି ଗୋଟିଏ ପୋଲିସ ଅଧିକାରୀ ଭିତରେ ଗୋଟିଏ ସାଧାରଣ ଲୋକ ପରି ମନ ଅଛି, ଇଚ୍ଛା ମଧ୍ୟ ଅଛି?
ସଙ୍ଗୀତ ଏମିତି ଜିନିଷ ଯାହା ହୃଦୟରୁ ହୃଦୟକୁ ଛୁଉଁଥାଏ ଏବଂ ସଙ୍ଗୀତର ଗୋଟାଏ ନଥାଏ ରୂପ ବା ରୂପ ଭାଷା ବା ଯେକୌଣସି ପ୍ରକାର ଭାଷାର ଲୋକ ମଧ୍ୟ ଗୀତ ଗାଇପାରିବେ। ଏବଂ ତେଣୁ ସଙ୍ଗୀତ ଆତ୍ମା ସହିତ ଆତ୍ମାର ଯେଉଁ ଲାଇଫ୍ is in music, ଆମର ଯେମିତି ଦିଲ୍ କି ଧଡ଼କନ ସହିତ ସେମିତି ସଙ୍ଗୀତ ବି ଆମ ସହିତ ସମସ୍ତଙ୍କର ଜୀବନରେ ରହିଛି। ତେଣୁ ସଙ୍ଗୀତ ଗାଇଲା ବେଳେ ପୁଲିସର ଭାବ ସେତେବେଳେ ଅପସରି ଯାଇଥାଏ। ପୁଣି ପରବର୍ତ୍ତୀ ସମୟରେ ମୋତେ କାର୍ଯ୍ୟ କରିବା ପାଇଁ ବି ଢେର ସାରା ଖୋରାକ ବି ମିଳେ। ଯେହେତୁ ସଙ୍ଗୀତ ଗୋଟାଏ ରୁଚି ରହିଛି ଏବଂ ସଙ୍ଗୀତ ପ୍ରତି ଗୋଟେ ଭଲ ପାଇବା ରହିଛି, ଖାସ କରି ଅକ୍ଷୟ ମହାନ୍ତିଙ୍କର ସ୍ୱରର ଯାଦୁ ଏବଂ ତାଙ୍କର ଯେଉଁ ଲେଖା କବିତା ଏବଂ ବିଭିନ୍ନ ପ୍ରକାର ଯେଉଁ ସଙ୍ଗୀତ ସହିତ ସ୍ୱର ଏବଂ ଅନ୍ୟ ଯେଉଁ କଳାକୃତି ଅଛି, ସେଥିପାଇଁ ବିଶେଷ ମୋର ଭଲ ପାଇବା ବଢ଼ିଯାଇଛି।
ଗୋଟିଏ ଭଲ କଥା ଆପଣ କହୁଥିଲେ ଯେ ସଙ୍ଗୀତ ଏମିତି ଗୋଟିଏ ମାଧ୍ୟମ ଯାହା ହୃଦୟକୁ ହୃଦୟ ସହିତ ଯୋଡ଼ିଥାଏ। ତେବେ ଆମେ ଅନୁରୋଧ କରିବୁ ଆଉ ଗୋଟିଏ ଗୀତ ଗାଆନ୍ତୁ।
ନିଶି ବିଜନେ ଭାବେ ମନେ ମୁଁ କାହିଁକି ଜିଇଛି, କେମିତି ଜିଇଛି ତୁମ ବିନେ, ତୁମ ବିନେ, ନିଶି ବିଜନେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ସୁନ୍ଦର ଭାବେ ଏହି ଗୀତଟିକୁ ମଧ୍ୟ ଗାଇଲେ, ଆମ ସହିତ ଯୋଡ଼ି ହେଲେ, ଅନେକ କଥା ମଧ୍ୟ ଆଲୋଚନା କଲେ। ସଙ୍ଗୀତ ପ୍ରତି ଆପଣଙ୍କର କେମିତି ଭଲ ପାଇବା ରହିଛି ସେ ସମ୍ପର୍କରେ ଆପଣ ଶୁଣୁଥିଲେ ଯେ ଏସିପି କୃଷ୍ଣଚନ୍ଦ୍ର ସେଠୀ କେମିତି କଟକ ବାଲିଯାତ୍ରାଠୁ ଆରମ୍ଭ କରି ଅନେକ ପ୍ରକାର କାର୍ଯ୍ୟକ୍ରମରେ ସେ ଗୀତ ଗାଆନ୍ତି, ତା ସହ ନିଜର କର୍ତ୍ତବ୍ୟ ମଧ୍ୟ ବା ଡ୍ୟୁଟି ମଧ୍ୟ କରନ୍ତି।